ପାଏନ୍ ଆନି ଆଇଲୁ, ଏଟା ତିନ୍ ଡବା ନେଇ ଦେ ରେ ପାଏନ୍ ଟିକେ ଭିତରକେ। ଏ ଭାଇ, ଡବା ମାନେ କିଏ ପାରବା ସିନା? ନି କରେ, ପଡ଼କା ପାଏନ୍ ପଡ଼ବା କହିଲେ। ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଲତା ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ସ୍ୱାଗତ। ତ ଆଜି ହେଇଗଲାନ କାଁ ବାର ଗା, ଶୁକ୍ରବାର। ଆଉ ମୁଇଁ କାଁ ହେଲା ଯେ ଭିଡ଼ିଓ ନି ଦଉଥିନି, ଆଉ 2 ଦିନ ହେଲାନ ଭିଡ଼ିଓ ବନ୍ଦ କରିଦେଇଥିଲି, ସେଥିର୍ କାରଣ କାଣା ଆପଣମାନଙ୍କୁ ସେଟା ଆଜି ସେୟାର କରମି। ଆଉ ଭିଡ଼ିଓ ଦେବାର୍ ଲାଗି ବି ଆଉ ଇଚ୍ଛା ନି ଲାଗ୍ବାର୍ ନ। ତ ଷ୍ଟାର୍ଟିଂରୁ ଆପଣମାନେ ଜାନି ପାରୁଥିବେ ମୋର୍ ଚେହେରା ଦେଖିକିରି। ତ 2 ଦିନ ହେଲା ଭିଡ଼ିଓ ଦେଇ ନି ପାରୁଥିନି, କଣ୍ଟିନ୍ୟୁ ଭିଡ଼ିଓ କରି ନି ପାରୁଥିନି। ଆଉ ବହୁତ ଗୁଡ଼ିଏ ବର୍ଷା ହଉଛେ, ଲାଇନ୍ ବି ନି ରହେବାର୍, ମୋବାଇଲ୍ ଚାର୍ଜ ବି ନି ରହେବାର୍, ସେଥିର୍ଲାଗି ଆଉ କାଣା ଭିଡ଼ିଓ କର୍ମି? ତ ସେଥିର୍ଲାଗି ବୋଲିକିରି ବି ଭିଡ଼ିଓ ଦେଇ ନି ପାରବାର୍। ଆଉ ଆଜି ଡେରିରେ ବ୍ଲଗ୍ ଏଥିର୍ଲାଗି ଷ୍ଟାର୍ଟ କଲି, ଆଜି ମୋର୍ ମୋବାଇଲ୍ ଟୋଟାଲି ଚାର୍ଜ ନି ଥାଇ, ପୁରା 0% ହେଇଯାଇଥିଲା। ତ ଏବେ ଟିକେ ସୋଲାର୍ ଟିକେ ମୁସମୁସାଲା ବେଲେ ଚାର୍ଜ ହେଲା, ତ ମୁଇଁ ଚାର୍ଜ କଲି, ତ ଏଇଟା ଭିଡ଼ିଓ ଷ୍ଟାର୍ଟ କରିଦେଲି। ତ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ସରି, ଭିଡ଼ିଓ ଆଜି କେନ୍ କଣ୍ଟେଣ୍ଟରେ ଆସିଛେ, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାନିପାରବେ ଭିଡ଼ିଓ କେନ୍ କଣ୍ଟେଣ୍ଟରେ ଆସିଛେ। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଆମର ଚ୍ୟାନେଲ୍ରେ ଯେ ନ୍ୟୁ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ବଟନ୍କେ ପ୍ରେସ୍ କରିଦେବେ, ଯେହେତୁ ମୋର୍ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ପାଇବେ। ତ ମୁଇଁ ଯେନ୍ ଭିଡ଼ିଓ ଛାଡ଼ମି, ଆପଣଙ୍କର ପାଖକେ ଜଲ୍ଦି ପହଞ୍ଚି ପାରବା, ନୋଟିଫିକେସନ୍ ଯଦି ଅନ୍ କରବେ। ବହୁତ ଲୋକ୍ ଅଛନ୍, ସବସ୍କ୍ରାଇବ୍ କରିଦଉଛନ୍, କିନ୍ତୁ ନୋଟିଫିକେସନ୍କେ ଅନ୍ ନି କରବାର୍, ତ ସେଥିର୍ଲାଗି ତାକର୍ ପାଖକେ ଭିଡ଼ିଓ ହିଁ ପୋଷ୍ଟ ହେଇ ନି ପାରବାର୍। ତ ସମସ୍ତେ କହୁଛନ୍, ଦିଦି କାଁ ହେଲା ଯେ ଭିଡ଼ିଓ ପୋଷ୍ଟ ନି କରବାର୍, ଦିଦି କାଁ ହେଲା ଯେ ଭିଡ଼ିଓ ପୋଷ୍ଟ ନି କରବାର୍। ତ ସେମାନେ ଆକ୍ଚୁଆଲି ନୋଟିଫିକେସନ୍ ଅନ୍ ନି କରବାର୍, ନାହେଲେ ମୋର୍ ଭିଡ଼ିଓ ଜଲ୍ଦି ତାକର୍ ନିକେ ପହଞ୍ଚି ପାରତା। ତ ସେମାନେ ଚ୍ୟାନେଲ୍କେ ଯାଇକିରି ସର୍ଚ୍ଚ କରିକିରି ମୋର୍ ଭିଡ଼ିଓ ଦେଖୁଛନ୍। ତ ସେଥିର୍ଲାଗି ପ୍ଲିଜ୍ ଦୟାକରି ଅନ୍ କରିଦେବେ ନୋଟିଫିକେସନ୍ ବେଲ୍କେ। ତ ଆଜି ମୁଇଁ କିଛି ଆପଣମାନଙ୍କୁ କହେମି, କାଏଁଥିର୍ ଲାଗି ଭିଡ଼ିଓ ନି ଦଉଥିଲି, କାଏଁଥିର୍ ଲାଗି ଆଉ ଭିଡ଼ିଓ ନି କରେଁ କହୁଛେଁ, ସେଟା ଆପଣମାନଙ୍କୁ କହେମି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଚାଲ ଫିର୍ ଭିଡ଼ିଓ ଷ୍ଟାର୍ଟ କରୁନ୍। ଏଇଟା ମୋର୍ ମୁନଗା ଖଡ଼ା। ଆଜି ଆପଣଙ୍କୁ ରେସିପି ନି ଦେଖେଇନ, ଦେଖାମି କହୁଥିଲି, କିନ୍ତୁ ମୋବାଇଲ୍ ଚାର୍ଜ ନି ଥିଲା। ତ ଏଇଟା ମୁନଗା ଖଡ଼ା, ଆଲୁ, ବରି, ବାଇଗଣ କିରି ଏଇଟା ଝୋଲ୍ କରିଛେଁ, ଖାଲି ଏତ୍କି ନ। ଆଉ ଆମର ଏଇଟା ସାନଟା ଦାଏଲ୍ ଦେଇଛେ, ଏଇଟା ଭାଜି ଶାଗ୍ ଦେଇଛେ। ତ ଏଇଟା ମୁଇଁ ତୁନ୍ ଗରମ କରିଛେଁ, ଅଧା ଲୋକ୍ ଖାଇ ସାରଲେନ। ଆଉ ଦେଖୁନ୍ ବର୍ଷା କେନ୍ତା ଦୌଡ଼ୁଛେ। ହଁ। ଆମେ ଚାଲନୁ ପାଏନ୍ ଆନି। ଆମେ ଚାଲନୁ ପାଏନ୍ ଆନି। ଆମର ସୋଲାର ବନ୍ଦ।
ଆମର 13 ବାଜିଲା।
ହେଁ? ବର୍ଷା କି ଦୁଃଖ ଦେଲା। ଆରେ ସୁହାନୀ, ତ ଗରିଆ ବାଲ୍ଟିନ୍ ଧରିକିରି ପଲଟନ୍ ଦେଖ, ଏଇଟା ପାଏନ୍ ଆନୁଛୁ। ପାଏନ୍ ନିନ, ଭାତ ଖାଇଲୁ ସତେ, ଅଚବାର୍ ଲାଗି ବି ପାଏନ୍ ନି, ଜାନିଛ। ଇ ଟାଙ୍କି ଶେଷ, ବାରିଆଡ଼େ ଦୁଇଟା ଟାଙ୍କି ବସିଛେ, ସେଟା ଶେଷ। ଆଉ କାଣା? ସୁହାନୀ। ତ ଫ୍ରେଣ୍ଡସ୍, ଆମେ ଚାଲନୁ ପାଏନ୍ ଆନି। ତ ଚାଲୁନ୍, ଆପଣମାନେ ବି ଆମର୍ ସାଙ୍ଗେ ଯିବେ, ପାଏନ୍ ଆନମା। ଆଉ ଯେନ୍ ସଲୁଛେ ନି କହନ୍ତୁ ନା, ପୁରା ପାଗଲ ହେଇଯିବେ। ତ ନିନି, ମୁଇଁ, ସୁହାନୀ ଆଉ ସେଟା ବାବୁ ଆନି ଦେଇଥିଲେ ସେ ଡବାଟା, ନି ପାରଲେ ବେଲେ। ଫେର୍ ବର୍ଷା ବି ଭୁରେ ଭୁରେ ପକଉଛେ ନ ଦେଖୁନ୍। କପଡ଼ା ଲତା ବି କିଛି ନି ଶୁଖବାର୍, ଜାନିଛନ୍, ପୁରା ମାନେ ପାଗଲ ଲାଗିଗଲାନ। ଆଜି ଯିମୁ ଦୁକାନ, କପଡ଼ା ଟିକେ ଘିନି ସାଜା ସୁଜି କରୁଛୁ। ଚାଲନ୍ ଫେର୍ କେନ୍କେ ଯାଉଛେଁ ଯେ ଆପଣମାନକେ ଦେଖଉଛେଁ। ଏ ସୁହାନୀ, ଆରେ ସୁହାନୀ ଆସୁ, ଯିମୁ। ତ ଗଣିତ ମ୍ୟାଡ଼ାମ ଆମର ଆନୁଛନ୍ ପାଏନ୍। କେନ୍ତା ଲାଗୁଛେ? ଧରେ।
ମତେ ପାଏନ୍।
ହବ। ତେମେ ଧରିଦେନି। ବାବୁ।
ଦେଖ, ଏଇଟା ଆମେ ବର୍ଷାରେ ସୋଲାର ଚାର୍ଜ ନେଇ ହେଇଛି, ତ ଆମେ ଟିକେ ଟିକେ ପାଣି ଧରି ଗାଧେଇ ଦେଇଛୁ। ଏଇଟା ପାଣି ଆଣି ଯାଉଛୁ ଆମେ। ଦେଖନ୍ତୁ।
ବାବୁଜୀ ପିକନିକରେ କାନ୍ଦୁଛି ପାଣି।
ସବୁଦିନର ମଜା ଆଜି ବାହାରୁଛି।
ହଁ। ଇ ଚପଲ ତ ଟାଇଟ୍ ଲାଗୁଛି ଗୋ।
କିନ୍ତୁ ଏখাନ କଂକ୍ରିଟ କରିଦେଲେ ଯେ ଭଲ ଲାଗୁଛି। ଏତ୍କି ପାନି ନେଲେ ବି ନି ପୁରେନ।
ସେମାନେ ଚପଲ କାହିଁ ଗଲା ବୋଲଛେ? ଆଉ ତ କେନ୍ ରଖିଲ ଚପଲ?
ହେନେ ସାଇଡ୍ ନ ଥିଲା ଯେ।
ଦେବ ତ ଇଟା ପୁରା ଟାଇଟ୍ ଲାଗି କେନ୍ତା ଲାଗି ଯାଉଛି ପୁରା। କାଣା ଲେଖୁନ୍।
ସୁହାନୀ, ହାଇ କରିଦେ। କେନ୍ତା ଲାଗୁଛେ ପାନି ନେଇ ଆସିକିରି? ତ ଦେଖୁନ୍, ସବୁଆଡ଼େ ପୁରା ପିଚ୍ ପାଚ୍ ପିଚ୍ ପାଚ୍ କାଦ। ବାଛୁର ମାନେ କେନ୍ତି ପୁରା। ଧରେ। ଏନ୍ତା କାଇଁ ଫେଙ୍କସୁ? ଉପରକେ ଦେଖାବୁ ହେଲେ କାଣା ପକାବନି। ଧର।
ଦେଖ, ଏଟା କେଡ଼େ କେଡ଼େଟା ଆଣୁଛନ୍, ଆର୍ ପାରବାନି ବି ବୋହି। ମୁଇଁ ତ ନି ପାରେ ଯେ ମୁଇଁ ଛୋଟ ଛୋଟଟା ଆଣିଛେ।
ସବୁଦିନଟା ଦିନରେ ବାହାରୁଛି। ସାଇଡ୍ ନ କାଟି। ଆମର୍ ଟାଲରେ କେନ୍ତା ପାଏନ୍ ଯାଉଛେ ଦେଖୁନ୍। ନଈ ସେ ପାର। ଆମ ନଈ ମାନେ ଟାଲର ସେ ପାଖେ ଆମର୍ ଘର୍। ହେଁ? ଚଲ୍। ତ ଫ୍ରେଣ୍ଡସ୍, ଆମର ହଉଛେ ହର୍ଲିକ୍ସ ପିଆ ଦେଖୁନ୍, ଆଉ ଆମର ସୁହାନୀ ଏବେ ପିଉଛେ ହର୍ଲିକ୍ସ। ହାଇ କରିଦେ। ବହୁତ ଗୁଡ଼ିଏ ବର୍ଷା ହଉଛି। ଆଉ କିନି ଆପଣମାନଙ୍କୁ ଗୋଟେ ମଜେଦାର ଜିନିଷ ଦେଖାମି। ଆଜି ମୁଇଁ ଗୋଟେ ଭିଡ଼ିଓ ବନଉଥିଲି, ବାଇଗଣ, ଲେସୁନ, ଅଦା, ପାତଲଘଣ୍ଟା, ଆଲୁ ଆଉ ମିର୍ଚାର କମେଡ଼ି ଭିଡ଼ିଓ ଗୋଟେ ବନଉଥିଲି। ଭଲ ଲାଗଲା ସେ କମେଡ଼ି ଭିଡ଼ିଓ। ଆଉ ଗୋଟେ ମୋବାଇଲର ଭିଡ଼ିଓ ବନଉଥିଲି। ତ ଏଇନେ ମୁଇଁ ସବୁ ଗୋଟେ ରେଡ଼ି କରିକିରି ଥୋଇଛେଁ। କମେଡ଼ି ଭିଡ଼ିଓ ଯଦି ଆପଣମାନେ ବନାବେ ନା ରିଲ୍ସ, ତ ସବୁ ଜିନିଷ ଯୁଗାଡ଼ କରବାର୍କେ ପଡ଼୍ସି। ଆମର୍ ଘରେ ଦେଖୁନ୍ ଲାଇନ୍ ନିନ, ସେଥିର୍ଲାଗି ଆମେ ଭିଡ଼ିଓ ବନାବା ନାଇଁ ସେମାନେ। ପାଏନ୍ ଦୁହାରିକିରି ପୁରା ଥକି ଗଲୁ ଏବେ। ଏବେ ପାଏନ୍ ଦୁହାରିକି ଆଇଲୁ, ଫେର୍ ବର୍ଷା ଆସ୍ଲାନ। ତ ଆମର୍ ଶିବାନୀ ପିଉଛେ ଏବେ ହର୍ଲିକ୍ସ, ଶିବାନୀ ସରି ସୁହାନୀ, ଶିବାନୀ ବେଶୀ। ତ ସେ ପିଉଛେ ହର୍ଲିକ୍ସ। ମତେ ହର୍ଲିକ୍ସ ଅସ୍କର ଲାଗ୍ସି। ଆ, ଆ, ଆ। ତ ଆମର୍ ପରୀକେ ଦେଖ କେନ୍ତା, ଇସ୍ ମା, क्या ଷ୍ଟାଇଲ ହେ। ଓ, ତୋର୍ ମାମି ପିଟବା ଧରିକିରି ଜାନବୁ ହେତେବେଲେ।
ମତେ ତ ଦେଖଲା ଆଉ କେମିତି।
ତ ଆମର ପରୀ କେନ୍ତି ଷ୍ଟାଇଲ ମାରୁଛେ ପୁରା, ବହୁତ ଷ୍ଟାଇଲ। ଦେଖ, ପଛ କରିଦେ ଟିକେ। ଫୁଲ ଗଜରା ମୋରଟାକେ ମାରି ହେଇଛେ। ତ ପାଏନ୍ ଦୁହାରି ସାରଲୁନ, ଆଜି କାଣା କାଣା କରମୁ? ଆଜି ତ ଭାତ ଖାଇବାର୍ ଲାଗି ଇଚ୍ଛା ହେଲା ବର୍ଷା ପାଗରେ। ବର୍ଷା ପାଗରେ ଇଚ୍ଛା ହେଲା। ତ ପକଡ଼ି ପକୁଡ଼ା କାଣା କାଣା ହେବା ଏନ୍ତା ଲାଗୁଛେ, ଦେଖୁନ୍ ଆଉ ଟିକେ ସନ୍ଧ୍ୟାରେ। ତ ଚାଲୁନ୍, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଇଁ ଯେନ୍ଟା ଆଜି କହେମି କହୁଥିଲି, ସେ ଜିନିଷଟା କହେମି। ଫିଲହାଲ ଯେଉଁ ବାରିଆଡ଼ୁ ଟେବୁଲଟା ଆନି ଆସୁ, ମୁଇଁ ଟିକେ ବଏସି, ତାପରେ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ବାସନ ଏକ ଡାଲା ଇନେ ମଜା ହେଇଛେ, ବାସନକେ ନି ନେଇ ନିନି ଇନେ ଥୁଇ ଦେଇଛନ୍। ତ ସବୁ ଟେବୁଲ୍ ମାନେ ଭିଜି ଭିଜିକିରି ପୁରା ଇଏ ହେଇଯାଇଛେ। ଆଉ ବର୍ଷା ତ ଛାଡ଼ବାର୍ ନି, ପେଚ୍ ପାଚ୍ ପେଚ୍ ପାଚ୍ ଅସ୍କଟ ଲାଗିଗଲାନ ପୁରା ବର୍ଷା। ଆଉ ସବୁଆଡ଼େ ନି ଗଲବାର୍ ଅବଶ୍ୟ ପାଏନ୍ ପଡୁଛେ ନା, ସିମେଣ୍ଟ ଜାଗା ତ ଟିକେ ପାଏନ୍ ପଡ଼ଲେ ନିକଲି ଯିସି। ଆମେ ପାଏନ୍ ଦୁହାରିছি ଯେ ମୋର୍ ସବୁଆଡ଼େ ପୁରା ଏଇଟା ଭିଜି ଯାଇଛେ। ତ ଆପଣମାନଙ୍କୁ କାଣା କହେମି, କାଲି ରାତି ନା, କାଲି ରାତି ନି, କାଲି ଦିନ ଠାନୁ ହେଲାନ, କାଲି ସକାଲୁ ହେଲାନ ଆମର୍ ବାବୁ ଯେନ୍ ଆଇଫୋନ୍ କହୁଥିଲି, ତ ବାବୁ ଆଇଫୋନ୍ର ଲାଗିକିରି ଘରେ ପୁରା ତଙ୍ଗ କରିଦେଲା, ଖାନା ନି ପିନା ନି କିଛି ନି। ତ ମୁଇଁ ବି କେତେ ଶୁଖି ଯାଇଛେଁ ଦେଖୁନ୍, ମୁଇଁ ବି ଗୋଟେ ଛୁଆଟେ ନି ଖାଉଥିବା ମା'ଟେ କେନ୍ତି ଖାଏବା? ତ ସେଇ କଥାକେ ନେଇକିରି ବହୁତ ଟେନସନ୍। ତ ଯେତେବେଲେ ମୋର୍ ଶାଶୁର ପେନସନ୍ ଆନଲୁ ନା, ସେ ପଇସାଟା ଆମର୍ ଅଲଗା କାମରେ ଲାଗିଗଲା। ଆଉ ସେତ୍କି ପଇସାରେ ଆଇଫୋନ୍ ନି ଆସେ, ଆପଣମାନେ ତ ଜାନୁଥିବେ ଆଇଫୋନ୍ର ରେଟ୍ କେତେ ଯେ। ତ ସେଥିର୍ଲାଗି ବୋଲିକିରି ମୁଇଁ ସେଟା ଆଜ୍ଞା ସେ ପଇସାକେ ଅଲଗା ଆଡ଼େ ଲଗେଇଦେଲେ। ତ ମୁଇଁ ଭାବୁଥିଲି 10,000 କେତେ ଦେଇଦେମା, ଇନଷ୍ଟଲମେଣ୍ଟରେ ଆନି ଆସ୍ମା, ଆଉ 50,000ଟା ହେନ୍ତା ଛୁଟ୍ମା ନ ଇନଷ୍ଟଲମେଣ୍ଟରେ DP ଦେଇଦଉଁ 10,000, ଯେହେତୁ ଆମର୍ ବଜାଜରେ ଆମର୍ ଖାତା ଖୋଲା ହେଇଛେ କହିକିରି କହେନି। ତ ଆଜ୍ଞା କହିଲେ ଯେ ନି ଆନେ, ଇଛେନ୍ ଅଫ୍ ସିଜନ୍ ଆଉ ମୁଇଁ ଇଛେନ୍ ନି ପାରେନ କିସ୍ତି ଛୁଟି, ଆଉ ମତେ କିସ୍ତି ଛୁଟବାର୍ ଲାଗି ବହୁତ ତକଲିଫ ହଉଛେ କହିଲେ। ତ ଛୁଆକେ ଗୋଟେ ଆଶା ଦେଇ ଦେଇଥିଲୁ ଯେହେତୁ ଆଇନଦେମୁ କହିକିରି। ତ ଆଜ୍ଞା ବି ବହୁତ ପଇସା ପତର ମୁଇଁ ମଝିରେ ଦେଲି, କାଣା କାଣା କଲେ ଯେ କି ଜାନି କେନ୍ କେନ୍ ଆଡ଼େ ପଇସାକେ ଢୁକେଇ ଦେଲେ। ତ ଯେନ୍ ପଇସାଟା ଆନଲେ ଆଜ୍ଞା ମନୁ ନେଇଯାଉଛନ୍ ସେ ପଇସାଟା। ତ ସେଥିର୍ଲାଗି ଆମର୍ ଘରେ ବହୁତ ଝଗଡ଼ା ବାହାରିଲା କାଲିକା, ଆଉ ବହୁତ ବହୁତ ମାନେ ଏକ୍ସେସ୍ ମାତ୍ରାରେ ଝଗଡ଼ା ବାହାରିଲା। ତ ଲାଷ୍ଟ ମୁଇଁ ଯେତେବେଲେ କାନ୍ଦଲି ଆଉ ସବୁ କଥା କହେନି ମୁଇଁ, ଏନ୍ତା ସେନ୍ତା ଆଉ ସବୁ 20 ବରଷ ହେଲା ମୁଇଁ ସବୁକେ ସହିକିରି ଆସୁଛେଁ, 20 ବରଷ ହେଲା ମୁଇଁ ସବୁ ଆଜି ପଇସା ଦେଲେ ବି ହଁ, ନାଇଁ ଦେଲେ ବି ହଁ, ଆଜି ଘରେ ମୁଢ଼ି ଥିଲେ କି ଜାଣା ଥିଲେ ବି, ପାଏନ୍ ଟିକେ ଥିଲେ ବି ମୁଇଁ ବ୍ରସ୍ କରିକିରି ପାଏନ୍ ଟିକେ ଚାହା ଟିକେ ପିଇକିରି ରହିଯାଉଛେ। କେଭେ ମୁଇଁ ତମକୁ ନି ମାଗଲି, କେଭେ ବି ତମେ ମତେ ମୋ ନିଜର ମାହେଜି କହିକିରି କେବେ ବି ତମେ ମତେ ମୋର୍ ହାତ ଖର୍ଚ୍ଚା ନି ଦେଲ। ଦଉଛ, ସବୁ କମିର ପୁରି କରୁଛ, ସବୁ ଜିନିଷ୍ ଆନି ଦଉଛ, ମୁଇଁ ମାନୁଛେ। ଫିର୍ ବି ଗୁଟେ ଘରେ ଯେହେତୁ ଗୁଟେ ଲେଡ଼ିଜ୍ଟେ ଅଛେ, ସେ ଯେ ଛୁଆ ତିନିଟା ଅଛନ୍, ତ ଛୁଆମାନେ ସବୁବେଲେ ପଇସା ପତର ଆଜି 10 ଟଙ୍କା, କାଲି 10 ଟଙ୍କା କି କାଁ କାମ୍ ଥିବା ମାଗବେ। ତ ସେତେବେଲେ ଯଦି ମୋର୍ ହାତେ ପଇସା ନି ଥିବା ତ ମୁଇଁ କେନୁ ପାଏମି ଯେ? ମୁଇଁ କାଁ କାମ୍ କବାର୍ କରି ଯାଉଛେଁ ଯେ ମୁଇଁ ପଇସା ପାଏମି କେଁ? ଆଉ ତମେ ମତେ କେଭେ ନି ଦେଲ। ଯେନ୍ ଦୁଇଟା ପଇସା ଆଏସି ସେ ପଇସାକେ ବି ତମେ ଆଁଖ୍ କରସ ଆଉ ନେଇଯିସ, ଆଉ ସବୁବେଲେ ମତେ ଏନ୍ତା ତକଲିଫ ଦେଲ କହିଲି। ଆଉ ମୁଇଁ ବହୁତ କାନ୍ଦିଲି। ତାପରେ ମୁଇଁ ଯେତେବେଲେ ସବୁ ମୋର୍ ଦୁଃଖର୍ କଥା ମୋର୍ ମନ୍ ଭିତରେ ଯେତ୍କି ଥିଲା, ମୁଇଁ 20 ବରଷ କେଭେ ଟୁଣ୍ ନି ଫୁଟେଇଥିଲି, ଆଉ କାଲି ଫାଷ୍ଟ କିରି ମୁଇଁ ସବୁ ଟୁଣ୍ ଫିଟାଲି। ଯେତେ ମୋର୍ ମନ୍ ଭିତରେ ଚାପିକିରି ରଖିଥିଲି ସବୁ ପୁରା ଖୋଲିଦେଲି। ଆଉ କିନି ସବୁ ମୋର୍ ହଜବେଣ୍ଡକେ ସବୁ କଥା ଶୁନେଇଦେଲି। ଏତେ ମତେ ରାଗ ଲାଗଲା, ଏତେ ମତେ ଖରାପ ଲାଗଲା ଯେ ତ ଶୁନେଇଦେଲି। ସେତେବେଲେ ମୋର୍ ଛୁଆ ବି ବହୁତ କାନ୍ଦଲା। ମୋର୍ ସାନ ପୁଅ ଯେନ୍ଟା ସେ ଜିଦି କରିଥିଲା ଆଇଫୋନ୍ ଲାଗି, ସିଏ ମୁଇଁ କହିଲି ଯେ ଯେବେ ମୁଇଁ କମାମି, ଯେବେ ମୋର୍ ହାତେ ହେବା 30-40 ହଜାର ଟଙ୍କା, ମୁଇଁ ତତେ ଆଇଫୋନ୍ ଆଣିଦେମି, ଆଉ ତୋର୍ ବାପାର୍ ଉପରେ ଭରସା କରବାର୍ ଛାଡ଼ିଦେ, ଆଉ ସିଏ ନି ଆଣିଦିଅନ୍, ସେ ତ ମରିଯା ହଜିଯା କହିକିରି କହୁଛନ୍, ଆଉ ତୁଇ ତାହାକୁ ଏନ କର। ମୁଇଁ ବଞ୍ଚିଛେଁ ଯେ ମୁଇଁ ଛୁଆର ତକଲିଫ ଯେତେ ଜାଣା ହେଲେ ବି ଗୁଟେ ମା' କେବେ ବି ନିଜର୍ ଛୁଆକେ ମରିଯାଉ ହଜିଯାଉ କେଭେ ନି କହେ, ତାର୍ ତକଲିଫ କେବେ ଦେଖବାର୍ ଲାଗି ନି ଚାହେଁ। ତ ମୁଇଁ କେନ୍ତି ଚାହେଁବି ମୋର୍ ଛୁଆ ମରିଯାଉ କି ମୋର୍ ଛୁଆ କେନ୍କେ ପଲେଇ ଯାଉ, ଗୁଟେ ଉନା ହେବା କି ମୁଇଁ ଉଶାସ ହେମି କହେମି? ମୁଇଁ କେବେ ବି କହି ନି ପାରେ। ହଁ, ଏନ୍ତି ଗୁଟେ ମା' କହେବା ଯିଏ ନିଜର୍ ଛୁଆକେ ମାନେ ଶତ୍ରୁ ଭାବୁଥିବା, ଇଏ ଭାବୁଥିବା କିନି, ସିଏ ହେନ୍ତା ଭାବି ପାରବା, କିନ୍ତୁ ମୁଇଁ କେବେ ବି ଭାବି ନି ପାରେ। ତ ମୋର୍ ହଜବେଣ୍ଡ ହେନ୍ତି କହିଲେ ବୋଲେ କିନି ମତେ ବହୁତ ଖରାପ ଲାଗଲା। ହଁ, ତମେ ଜନମ୍ କରିଥିତ ହେଲେ ତମକୁ ବାଧତା, ଯେହେତୁ ମୁଇଁ ଜନମ୍ କରିଛେଁ, 10 ମାସ 10 ଦିନ ଧରିକିରି ମୁଇଁ ଗର୍ଭରେ ମୁଇଁ ତାହାକେ ଜନ୍ମ ଦେଇଛେଁ, ଦୁନିଆକେ ଆଣିଛେଁ, ଛୋଟରୁ ବଡ଼ କରିଛେଁ, ତ ମୋର୍ ଛୁଆର୍ କିଛି କାଣା ହେଇଗଲେ ମୁଇଁ ରହି ନି ପାରେ। ତ ତମେ କେଡ଼େ କାମେ ଆଡ଼େ କଥା କହିଦେଲ ମରିଯାଉ ହଜିଯାଉ କହିକିରି ବହୁତ ଗୁଡ଼ିଏ ଝଗଡ଼ା ବାହାରିଲା, ବହୁତ ବହୁତ ଏକ୍ସେସ୍ ଝଗଡ଼ା ବାହାରିଲା। ତ ସେମିତି କଥା। ତାପରେ ମୋର୍ ଛୁଆ ବୁଝିଲା, କାନ୍ଦଲା କାନ୍ଦଲା, ସମସ୍ତେ କାନ୍ଦିଲୁ ଘର ଯାକ। ତାପରେ ମୋର୍ ବଡ଼ ଛୁଆ ବି ଆସିଲା ହଷ୍ଟେଲରୁ, ରାଉରକେଲା ଯାଇଥିଲା, ଆସିଲା। ସିଏ ବି ତ ଲାଷ୍ଟ କହିଲା ଯେ ତମେ କେହି ନି କମ, ମୁଇଁ କମେଇକିରି ସମସ୍ତଙ୍କେ ପୁଷ୍ମି କହିଲା। ତ ଇ ଟାଇମ୍ରେ ଯଦି ମୋର୍ ଛୁଆ କମା ନି କର୍ବା ପଢ଼ା ଟାଇମ୍ରେ, ତ ମୋର୍ ଛୁଆର୍ ମୁଡ଼େ ଯଦି ମୁଇଁ ସବୁ ଲଦି ଦେମି, ତ ମୋର୍ ମା' ବାପା ହେଇକିରି କାଁ ଲାଭ? ତ ମତେ ବହୁତ ଖରାପ ଲାଗଲା। ତ ଏମିତି ହେଇ ହେଇ ବହୁତ ଦୂରକେ କଥା ଗଲା। ଆଉ କାଣା କହେମି, ସେଟା ତ ଏତ୍କିରେ ତ ଆପଣମାନେ ବୁଝିପାରୁଥିବେ। ତ ଆଜି ଦିନ ତକ୍ ମୁଇଁ ଆଜ୍ଞାଙ୍କର୍ ସାଙ୍ଗେ କଥା ନି ହେଲା ଆଜ୍ଞା ଭଲସେ, ଆଉ ସିଏ ବି ଖାଇନି କିଛି ନି, ଆଉ ସିଏ ବି ଭଲସେ କଥାବାର୍ତ୍ତା ନି, ସିଏ ବି ଆମର୍ ସାଙ୍ଗେ ବହୁତ ଝଗଡ଼ା କଲେ। ତ ଏମିତି ଝଗଡ଼ା ଝାଟି ବାହାରିକିରି କିନି ଆମେ ସମସ୍ତେ ମାନେ ମାଇଣ୍ଡ ଆଉ କାହାରି ଠିକ୍ ନି। କାଲି ଭାତ ହିସାବେ ଭାତ ରହିଗଲା, ତୁନ୍ ହିସାବେ ତୁନ୍ ରହିଗଲା, ସବୁ ରହିଗଲା। ତ ସବୁ କିଛି ରହିଗଲା ସେନ୍ତା। ତାପରେ ରାତି ବି କେହି ଖାଇନି, ଯାର୍ ବାଟେ ସିଏ ଶୁଇଲୁ, ଚାହା ଟିକେ ଟିକେ ମୁଢ଼ି ଟିକେ ଟିକେ ଖାଇକିରି, ଛୁଆମାନେ ବି ନି ଖାଇ। ତ ଏମିତି ସବୁବେଲେ ଘରେ ପ୍ରୋବ୍ଲେମ୍ ହଉଛେ। ଯେନ୍ କଣ୍ଟେଣ୍ଟ ମୁଇଁ ଭିଡ଼ିଓ ଗୋଟେ ଭଲ୍ କଣ୍ଟେଣ୍ଟ ଦେମି କହେମି, ଘରେ ଗୋଟେ ଗୋଟେ ଅସୁବିଧା ହେଇଯାଉଛି। ତ ସେଥିର୍ଲାଗି ଆପଣଙ୍କୁ ମୁଇଁ ଭଲ୍ କଣ୍ଟେଣ୍ଟ ଦେଇ ନି ପାରବାର୍ ଆଉ ଟାଇମ୍ଲି ଭିଡ଼ିଓ ଦେଇ ନି ପାରବାର୍। ଏଇଟା ଆପଣଙ୍କୁ ଦୁଇ ପଦ ମୋର୍ କହିବାର୍ ଥିଲା। ତ ଗୋଟେ ହଜବେଣ୍ଡ ହେଇକିରି ଯଦି ପରିବାର ଛୁଆର ଯଦି ନିଜର କର୍ତ୍ତବ୍ୟ ନି କରେ, ତାକର୍ କିଛି ଖ୍ୱାଇସ୍ ପୁରି ନି କରିପାରିଲେ। ହଁ, ମୁଇଁ ମାନୁଛେଁ ଅବଶ୍ୟ ଏଛେନ୍ ଡାଉନ୍ ପେମେଣ୍ଟ ଦେଇକିରି 60,000 ଆନି ନି ହୁଏ, କିନ୍ତୁ ଇନଷ୍ଟଲମେଣ୍ଟ ତ ଆନି ହେବା। ତ ସେଟା ବି ନାଇଁ ଆନିଦେଲେ। ତ ଛୁଆ ବୁଝୁଛେ ମୋର୍, ଯେବେ ହେବା ପଇସା ଫେର୍ ମୁଇଁ ଆନିଦେମି ତାକେ। ଆଉ ସେଥିର୍ଲାଗି ଆଉ ମୁଇଁ ଭିଡ଼ିଓ ଫିଡ଼ିଓ କିଛି 2 ଦିନ ହେଲା ଅପଲୋଡ଼ ନି କରି, ତ ସେଥିର୍ଲାଗି ସରି। ଯେତେ ବି ମୋର୍ ଫ୍ରେଣ୍ଡସ୍ ମାନେ ମୋର୍ ଭିଡ଼ିଓକେ ଇନ୍ତଜାର କରିଥିସନ୍, ସରି ସେଥିର୍ଲାଗି। ତ ଚାଲୁନ୍ ଫେର୍ ଆଗ୍କେ କାଣା କାଣା ହଉଛି ଯେ ଆପଣମାନଙ୍କୁ ସେୟାର କରୁଛେଁ। ଏଇଟା ଦୁଇ ପଦ ଆପଣମାନଙ୍କୁ କହିବାର ଥିଲା। ତ କାଇଁ କର୍ମା, ଭାଗ୍ୟରେ ଯେନ୍ଟା ମାଗି ଆନିଛନ୍ ସେଇଟା ହିଁ ଘଟ୍ବା। କଥା ଶୁଣବାର୍ ଥିଲେ କଥା ଶୁନ୍ମା। ଗରିବ ଅବସ୍ଥାରେ ତ ଭଗବାନ ଜନ୍ମ ଦେଇଛନ୍, ସେଇଟା ଭୋଗ କରି ଲାଗ୍ବା ଆଉ ସେଇ ସଂଘର୍ଷରେ ଆଗ୍କେ ବଢ଼ି ଲାଗ୍ବା ଆମ୍କେ। ତ ଯଦି କାହାକେ ଖରାପ ଲାଗିଥାଏ, ପ୍ଲିଜ୍ ମାଫ କରିଦେବେ। ମୁଇଁ କହିଦେଲି ମୋର୍ ପରିବାର ପ୍ରତି, ମୁଇଁ ଯେହେତୁ ଆପଣଙ୍କୁ କହେମି ସବୁ ଡେଲି ଲାଇଫ୍, ମୁଇଁ ସବୁ ମୋର୍ ଭିଡ଼ିଓ ଦଉଛେଁ, ଡେଲି ମୋର୍ ଘରେ ଯେନ୍ଟା ଘଟୁଛେ। ତ ଏଇଟା ନି କହିକିରି ଆପଣମାନକେ କାହିଁ ଯିମି, ତ ସେଥିର୍ଲାଗି କହିଦେଲି। ତ ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିବେ, ଫିର୍ କେନ୍ କେନ୍ କଣ୍ଟେଣ୍ଟ ଭିଡ଼ିଓ ଅଛି ଆପଣଙ୍କୁ ସେୟାର କରୁଛେ।